ସୋନା ରାଗିକି ଦେଖ ଚିକେନ କରୁଛନ୍ତି, ମୋ ଉପରେ ଚିଡ଼ୁଛନ୍ତି। ଦେଖ, ସେ ବର୍ତ୍ତମାନ ଆଳୁ ଭାଜୁଛନ୍ତି ନା ତେଜପତ୍ର ଫତ୍ର ମସଲା ପକାଉଛନ୍ତି।
ଗୋଟା ମସଲା।
କଢ଼େଇରେ ଗୋଟା ମସଲା। ଆଉ କ'ଣ ସବୁ କରୁଛ କୁହ?
ଆଉ କ'ଣ, ଇଏ ତ କରୁଛି, ଆଉ କଣ?
ବର୍ତ୍ତମାନ ପିଆଜକୁ ସିଏ ତେଲରେ ଜରେଇବା ପାଇଁ ରେଡ଼ି। ବର୍ତ୍ତମାନ ଚିକେନ ଚାଲିବ। ଇଏ ଆମ ରୁମ୍ର ଦୃଶ୍ୟ ଦେଖନ୍ତୁ। ଇଏ ଆମ ସାମାନ ରୋଷେଇ କରିବା ପାଇଁ। ଇଏ ଆମ ଠାକୁର ଅଛନ୍ତି। ଜୟ ମା ତାରିଣୀ, ସାଇନାଥ ମହାରାଜ କି। ଇଏ ତ ଆମର ସବୁ ଜିନିଷ ଥୁଆ ହେଇଛି, ଦେଖୁଥିବେ। ଆଉ ଇଏ ବେଡ଼ିଂ ଆମର ଅଲ୍। ଚିକେନ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଚିକେନ ମସଲା। ଜଷ୍ଟ ଲୁଣ।
ଲୁଣ ପକେଇଲେ ଶୀଘ୍ର ପିଆଜ ହେଇଯିବ।
ଲୁଣ ପକେଇଲେ ପିଆଜଟା ଶୀଘ୍ର ଜରିଯିବ। ବର୍ତ୍ତମାନ ଗ୍ରାଇଣ୍ଡର କ'ଣ ଖୋଲା ହେଲା? ମସଲା, ପିଆଜ, ରସୁଣ, ଅଦା। ଚିକେନ କରୁଛନ୍ତି। ତାହେଲେ ଦେଖିବା ବାହାର ଦୃଶ୍ୟ କ'ଣ। ଗାଡ଼ି ପାଇଁ ଅପେକ୍ଷା କରୁଛନ୍ତି ସବୁ, ଗାଡ଼ି ଆସିବ ବୋଲି। ମେସ୍କୁ ଯିବା। ସମସ୍ତେ ଠିଆ ହେଇଛନ୍ତି ଏଠି। ରଞ୍ଜନ ଭାଇ, ରାଜୁ ଭାଇ, ଭାଇନା ଜଣେ ଠିଆ ହେଇଛନ୍ତି। ଏଇ ସୁଭାଷ ଭାଇ ଏ ଗାଧେଇବା ପାଇଁ ବାହାରିଲାଣି। ଓକେ, ନିଶ୍ଚିତ।
ଅପେକ୍ଷା କରିବୁ ନା ଟିଫିନଟା ନେଇକି ପଳେଇବି?
ଇଏ ହେଲା ଗଞ୍ଜାମର କିଛି ପରିବେଶ ଦୃଶ୍ୟ। କଳିଙ୍ଗ
ଯଦି ଆସିଲା।
ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବର୍ତ୍ତମାନ ଆମେ ଅଛୁ ଗ୍ରାମ କନିଆରୀ, ଗଞ୍ଜାମ। ରାଜା ଭାଇ ଆସିଲେ। ରାଜା ଭାଇ, କଣ ରେଡ଼ି ତ? ଗାଧେଇ ପଡ଼ୁଛ? ଓକେ ଓକେ, ଆଉ ଚାଲ ମଉସା ଦୋକାନକୁ। କ'ଣ ଅଛି ନେ।
କଣ ପାଗ ଦେଖିବା?